ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତ ଭତ୍ତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମଧୁବାବୁ ପେନ୍ସନ୍ ଭୋଗୀମାନେ, ଯେପରିକି ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ସରକାର ଦେଲେ ବଡ଼ ଅପଡେଟ୍। ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦୀର୍ଘ ଦିନର ଦାବି, ହଜାର ହଜାର ପେନ୍ସନ୍ ଭୋଗୀମାନଙ୍କର ଆଶା ଏବେ ପୂରଣ ହେବାର ସମ୍ଭାବନା ରହିଛି। ଆଜିର ସରକାରୀ ବୈଠକରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ବୃଦ୍ଧି ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟଙ୍କ ପାଇଁ ଏହି ଭତ୍ତା ବୃଦ୍ଧି କେବଳ ଆର୍ଥିକ ସାହାଯ୍ୟ ନୁହେଁ, ବରଂ ସାମାଜିକ ସୁରକ୍ଷାର ଦୃଢ଼ ପଦକ୍ଷେପ ଅଟେ। ଏହି ସିଦ୍ଧାନ୍ତ ଲାଗୁ ହେଲେ ଲକ୍ଷାଧିକ ପରିବାର ନୂଆ ଆଶାର ସ୍ୱାସ୍ଥ୍ୟ ବାୟୁ ପାଇବେ। ସରକାରୀ ସୂତ୍ର ଅନୁସାରେ କେବଳ ଭତ୍ତା ବୃଦ୍ଧି ନୁହେଁ, ନୂତନ ଆବେଦନକାରୀମାନଙ୍କର ତାଲିକା ପ୍ରକାଶ ସମ୍ପର୍କରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଏବେ ଦର୍ଶକ ବନ୍ଧୁ, କେଉଁମାନେ କେତେ ଟଙ୍କା ପାଇବେ, କେବେଠାରୁ ଲାଗୁ ହେବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିବା ଭତ୍ତା ବୃଦ୍ଧି ପ୍ରସ୍ତାବ ଆଜିର ବୈଠକରେ ନିଷ୍ପତ୍ତି ହେବାକୁ ଯାଉଛି। 1000 ଟଙ୍କାଠାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ, ଯାହାକି ପୂର୍ବରୁ ପେନ୍ସନ୍ ଭୋଗୀମାନେ ପାଉଥିଲେ, ସେହି ସ୍ଥାନରେ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସଂକେତ ମଧ୍ୟ ମିଳିଛି। ସରକାରୀ ଅଧିକାରୀମାନେ କହିଛନ୍ତି, ମୂଲ୍ୟସ୍ଫୀତିର ଚାପ, ଔଷଧ ଓ ଦୈନିକ ପ୍ରୟୋଜନୀୟ ବସ୍ତୁର ମୂଲ୍ୟ ବୃଦ୍ଧି ପାଇଁ ସରକାର ଏଭଳି ନୂଆ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ଆଜିର ବୈଠକରେ କେବଳ ଭତ୍ତା ବୃଦ୍ଧିରେ ନୁହେଁ, ନୂତନ ଆବେଦନକାରୀମାନଙ୍କର ତାଲିକା ପ୍ରକାଶ ସମ୍ବନ୍ଧୀୟ ଆଲୋଚନା ମଧ୍ୟ ହେବାକୁ ଯାଉଛି। ପୂର୍ବରୁ ବହୁତ ଆବେଦନ ଅପେକ୍ଷାରେ ରହିଥିଲା, ସେଥିପାଇଁ ଆସନ୍ତା କିଛି ସପ୍ତାହ ମଧ୍ୟରେ ସମଗ୍ର ତାଲିକାକୁ ଜନସାଧାରଣଙ୍କ ସମ୍ମୁଖରେ ଅଣାଯିବାର ସମ୍ଭାବନା ରହିଛି। ଯଦି 3000 ଟଙ୍କାର ଭତ୍ତା ରାଶି କାର୍ଯ୍ୟକାରୀ ହେଲା, ତେବେ ଲକ୍ଷାଧିକ ପରିବାର ସିଧାସଳଖ ଭାବେ ଏଥିରୁ ଲାଭାନ୍ୱିତ ହେବେ। ଏବେ ଦର୍ଶକ ବନ୍ଧୁ, କେବେଠାରୁ ଏହା ଲାଗୁ ହେବ, ଆଜିର ବୈଠକରେ ନିଷ୍ପତ୍ତି ନିଆଯିବ। ଆଶା କରାଯାଉଛି, ଏହି ମାସର 15 ତାରିଖ ଠାରୁ ସମସ୍ତଙ୍କୁ ବର୍ଦ୍ଧିତ ଭତ୍ତା ରାଶି ମିଳିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।